ରେକର୍ଡ ଭାଙ୍ଗୁଛି କରୋନା। ଦିନକୁ ଦିନ ବଢି ଚାଲିଛି ଗ୍ରାଫ୍, ବଢୁଛି ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା। କରୋନା ଭୂତାଣୁ ଯୋଗୁଁ ଦେଶରେ ଦୈନିକ ସଂକ୍ରମଣ ପ୍ରତିଦିନ ରେକର୍ଡ ଭାଙ୍ଗି ଚାଲିଛି। ଆଜି ସର୍ବାଧିକ 40,425 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,18,043ରେ ପହଞ୍ଚିଛି। ସେଭଳି 24 ଘଣ୍ଟା ଭିତରେ 681 ଜଣଙ୍କ ଜୀବନ ନେଇଛି କିଲର ଭୂତାଣୁ। ଏଥିସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 27,497କୁ ବଢିଛି। ବର୍ତ୍ତମାନ ଦେଶରେ 3,90,459 ସକ୍ରିୟ ରୋଗୀ ଥିବାବେଳେ 7,00,086 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରର ସ୍ଥିତି ଏବେ ବି ସଙ୍ଗୀନ ରହିଛି। ରାଜ୍ୟରେ 3,10,455 ଜଣ ସଂକ୍ରମିତ ଥିବାବେଳେ 11,854 ଜଣଙ୍କ ମୃତ୍ୟୁ ହେଲାଣି। ତା ତଳକୁ ରହିଛି ତାମିଲନାଡୁ। ଏଠାରେ 1,70,693 ଆକ୍ରାନ୍ତ, 2,481 ଜଣଙ୍କ ଜୀବନ ନେଇଛି କିଲର ଭୂତାଣୁ। ରାଜଧାନୀ ଦିଲ୍ଲୀରେ 1,22,000 ସଂକ୍ରମିତ ଥିବାବେଳେ 3,628 ଜଣଙ୍କର ଜୀବନ ଗଲାଣି। ଗୁଜରାଟରେ 48,355 ଆକ୍ରାନ୍ତ, 2,142 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 63,772 ଆକ୍ରାନ୍ତ, 1,331 ଜଣଙ୍କର ଜୀବନ ଗଲାଣି। ସେଭଳି ଉତ୍ତରପ୍ରଦେଶରେ 49,247 ଆକ୍ରାନ୍ତ, 1,164 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପଶ୍ଚିମବଙ୍ଗରେ 42,487 ଆକ୍ରାନ୍ତଙ୍କ ଭିତରୁ 1,112 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ହୋଇଛି। Bureau report, Nandighosh TV.